ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ମୁଁ କେଉଁ ଭିଡ଼ିଓ ବନେଇବି ଆଉ କ'ଣ କହିବି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ସିଓର ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କ'ଣ ପାଇଁ ୟୁଟ୍ୟୁବ୍ ଛାଡ଼ିଥିଲି, କ'ଣ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଥିଲି। ଯେଉଁଠିକି ଆପଣମାନେ ଫୁଲ୍ ୱାଚ୍ କଲେ ଭିଡ଼ିଓ ନିହାତି ଆପଣମାନେ ଜାଣିପାରିବେ ମୁଁ କ'ଣ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଥିଲି। ତ ସିଓର ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଯେଉଁଥିପାଇଁ ଆପଣମାନେ ଠିକ୍ସେ ଜାଣିପାରିବେ ମୁଁ କ'ଣ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଥିଲି। ତ ଚାଲନ୍ତୁ, ଆଜିର ଟପିକ୍ରେ ଆମେ ଭିଡ଼ିଓ ଆରମ୍ଭ କରିବା। ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ତ ସିଓର ଆପଣମାନଙ୍କୁ ମୁଁ କହିବି। ତ ଆପଣମାନଙ୍କୁ କହିବା ପୂର୍ବରୁ ମୁଁ କିଛି କହୁଛି। ୟୁଟ୍ୟୁବକୁ ମୁଁ ଆସିଥିଲି ବହୁତ ବଡ଼ ସ୍ୱପ୍ନ ନେଇକି। ତ ଭାବିଥିଲି ୟୁଟ୍ୟୁବରେ କିଛି ଲୋକଙ୍କ ସହିତ ମୁଁ ସାଙ୍ଗ ହେବି, ସାଥୀ ହେବି, କିଛି ଲୋକଙ୍କ ସହିତ ମିଶିବି, କିଛି ନୂଆ ନୂଆ ଜିନିଷ ଶିଖିବି, ଯେଉଁଥିପାଇଁ ମୁଁ ୟୁଟ୍ୟୁବକୁ ଆସିଥିଲି। ତ କ'ଣ ପାଇଁ ମୁଁ ଅଧାରୁ ୟୁଟ୍ୟୁବ୍ ଛାଡ଼ିଲି, ସେଇ କଥା ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ୟୁଟ୍ୟୁବ୍ ଛାଡ଼ିବାର କାରଣ ତ ସେମିତି କିଛି ବି ନଥିଲା। ୟୁଟ୍ୟୁବ୍ ଛାଡ଼ିଲି ତ ମୁଁ ଆପଣମାନଙ୍କୁ ନିହାତି କହିବି ମୁଁ ୟୁଟ୍ୟୁବ୍ କାହିଁ ଛାଡ଼ିଲି। ଭାବୁଛି ମୋର ୟୁଟ୍ୟୁବ୍ ଛାଡ଼ିବାଟା ବହୁତ ଭୁଲ ଥିଲା, ଏ ନିଷ୍ପତ୍ତି ମୋର ନେବାର ନଥିଲା। ମୁଁ ଜାଣିନଥିଲି ଆପଣମାନେ ମୋତେ ଏତେ ଭଲ ପାଆନ୍ତି ବୋଲି। ମୁଁ ଏମିତି ଭାବିଲି କି ନାଇଁ, ସେ ୟୁଟ୍ୟୁବ୍ କରି କିଛି ନାହିଁ, କେହି ବି ଦେଖୁନାହାନ୍ତି, କିଛି କରୁନାହାନ୍ତି। ମୁଁ ଜାଣିନଥିଲି ମୋ ଭିଡ଼ିଓ ଆପଣମାନେ ଏତେ ଦେଖନ୍ତି ଆଉ ଏତେ ମୋତେ ମିସ୍ କରନ୍ତି ବୋଲିକରି। ମୁଁ ଯେଉଁ 5-6 ଦିନ ବି ଭିଡ଼ିଓ ବନ୍ଦ କରିଥିଲି ନା, ସେଇଟା ମୋତେ ଫିଲ୍ ହେଲା କି ନାଇଁ, ମୋର ଏଇଟା କରିବାର ହିଁ ନଥିଲା, ବହୁତ ବଡ଼ ଭୁଲ କରିଥିଲି। ତ ଏବେ ମୋତେ ଲାଗୁଛି ନାଇଁ, ମୁଁ ଏ ଜାଗାକୁ ପୁଣି ଫେରି ଆସିଲି ନା, ସେଇଟା ମୋତେ ଲାଗୁଛି ମୁଁ ଠିକ୍ କରିଛି ବୋଲି। ମୁଁ ଭୁଲ ନାହିଁ, ମୁଁ ଠିକ୍ କରିଛି। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ପୁଣି ଏ ଜାଗାରେ ଆସି ପହଞ୍ଚିଗଲି। ମୋତେ ବହୁତ ଖୁସି ଲାଗୁଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଥିପାଇଁ ମୋତେ ଯାହା ହଉ ଏତେ ସାରା ମେସେଜ୍, ଏତେ କଲ୍, ଏତେ ଏତେ ମାନେ ମୁଁ ମଜବୁରି ହେଇଗଲି। ମୁଁ ପୁରା ଏତେ ସାରା କଲ୍, ଏତେ ମେସେଜ୍, ଏତେ ସବୁ ୟୁଟ୍ୟୁବରେ ଏତେ ସାରା ସବୁ କମେଣ୍ଟସ୍ ଦେଖିକିରି ମୋ ମୁଣ୍ଡ ବି କିଛି କାମ କଲାନି। ମୁଁ ନା, ଏଇଟା ବହୁତ ବଡ଼ ଭୁଲ କରିଛି, ଭୁଲ କରିବାର ହିଁ ମୋର ନଥିଲା, ମୁଁ କାହିଁ କଲି ଏମିତି ଭୁଲ? ଏଇସବୁ ଭାବନା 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 ମୋର 5-6 ଦିନ ହିଁ ବିତି ଯାଇଛି। ସତରେ ମୋତେ ବହୁତ କଷ୍ଟ ହେଇଛି 6 ଦିନ। ଏବେ ଭାବୁଛି କି ନାଇଁ, ମୋର ଭୁଲ ଥିଲା ୟୁଟ୍ୟୁବ୍ ଛାଡ଼ିବାଟା। ଏବେ ମୁଁ ୟୁଟ୍ୟୁବ୍ ଦୁନିଆକୁ ଫେରି ଆସିଲି କେବଳ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ। ଏବେ ମୁଁ ବହୁତ ଖୁସି, ଯାହା ହଉ ମୁଁ ୟୁଟ୍ୟୁବ୍ ଦୁନିଆକୁ ଫେରି ଆସିଲି। ତ ଆପଣମାନଙ୍କ ଗହଣ ମାନେ ଆପଣମାନଙ୍କ ପାଖକୁ, ତ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଫେରି ଆସିଛି। ହଁ, ମୁଁ ୟୁଟ୍ୟୁବ୍ କାହିଁ ଛାଡ଼ିଥିଲି, ଏଇଟା ଗୋଟେ ବହୁତ ବଡ଼ ରିଜନ୍। ମୁଁ ୟୁଟ୍ୟୁବ୍ କାହିଁ ଛାଡ଼ିଥିଲି, ୟୁଟ୍ୟୁବ୍ ଛାଡ଼ିବାର କାରଣ କ'ଣ? ତ ସେତେବେଳେ ବି ମୁଁ କହୁଥିଲି, ଏବେ ବି କହୁଛି, ମୁଁ ଆସିଥିଲି ମୋ ନିଜ ଇଚ୍ଛାରେ ୟୁଟ୍ୟୁବକୁ। ନାଇଁ, ମୋତେ କେହି ବି କହିନାହାନ୍ତି ଯା ୟୁଟ୍ୟୁବରେ ଭିଡ଼ିଓ କର, ମୋତେ ବି କେହି କହିନାହାନ୍ତି କି ନାଇଁ ତୁ ୟୁଟ୍ୟୁବ୍ ଛାଡ଼ିଦେ ବୋଲିକିରି। ସେମିତି ମୁଁ ଯେମିତି ମୋ ନିଜ ଇଚ୍ଛାରେ ଆସିଥିଲି, ସେମିତି ଗୋଟେ ମୋ ମାଇଣ୍ଡକୁ ଆସିଲା କି ନାଇଁ, ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିବିନି କି କ'ଣ। ଏମିତି କିଛି ଭାବୁଛନ୍ତି କି? ଏମିତି କିଛି କାରଣ ନାଇଁ ମୋତେ କିଏ ଗାଳି ଦେଇଛନ୍ତି, ନାଇଁ କେଉଁ ବାହାର ଲୋକ ମୋତେ କିଏ କହିଛନ୍ତି, ନା ଖରାପ କମେଣ୍ଟସ୍ ପାଇଁ? ସତ କଥା କହିବାକୁ ଗଲେ ସେମିତି କିଛି ବି ନାହିଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ କହୁଛି ଆପଣମାନଙ୍କୁ। ତ ସେମିତି କିଛି ବି ଭାବନ୍ତୁନି, ମୁଣ୍ଡରେ ସେସବୁ କିଛି ବି ପୁରାନ୍ତୁନି। କାହିଁକିନା ଏଇଥିପାଇଁ ମୁଁ କହୁଛି ମୁଣ୍ଡରେ କିଛି ପୁରାନ୍ତୁନି, କାହିଁକିନା ସେମିତି କିଛି ବି ନୁହେଁ। ବାସ୍ ଏମିତି ଗୋଟେ କିଛି ଗୋଟେ ମାଇଣ୍ଡକୁ ଆସିଲା କି ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ତ ସେଇଥିପାଇଁ ଭାବିଲି କି ୟୁଟ୍ୟୁବ୍ ଛାଡ଼ିଦେବି ଆଉ ଭିଡ଼ିଓ ଫିଡ଼ିଓ କରିବିନି। ଛୋଟ ଛୁଆଟେ, ତାକୁ ଦେଖିବାକୁ ପଡ଼ିବ, ଘର ଦେଖିବାକୁ ପଡ଼ିବ, ସବୁକିଛି ଭିତରେ ସବୁକିଛି ଟାଇମ୍ ବାହାର କରି ଆମେ ଭିଡ଼ିଓ କରୁଛୁ। ତ ଆମ ଭିଡ଼ିଓକୁ ଏମିତି ଆମେ କ'ଣ ବା ଏମିତି ଭଲ ଭିଡ଼ିଓ କରୁଛୁ ଯେ କେମିତି ହଁ କିଛି ଗୋଟେ ଶିକ୍ଷଣୀୟ ଭିଡ଼ିଓ ହେଉଛି ନା କ'ଣ ଗୋଟେ ହେଉଛି ଯେ ଲୋକମାନେ ଆମ ଭିଡ଼ିଓକୁ ବେଶୀ ପସନ୍ଦ କରିବେ କି ନାଇଁ, ଯେ ସେ ଭିଡ଼ିଓଟାକୁ ଦେଖିବେ, ଫୁଲ୍ ୱାଚ୍ କରିବେ। ସେମିତି ତ ନୁହେଁ ନା, ଆମେ ଗୋଟା କ'ଣ ଖାଇଲୁ ପିଇଲୁ, ହସିଲୁ ନାଚିଲୁ, ସେଗୁଡ଼ା ପକାଇ ଦେଉଛୁ। ତ ହୁଏତ ମୁଁ ଭାବିଲି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ସେଥିପାଇଁ ଭାବିଲି କି ଆଉ ଭିଡ଼ିଓ କରିବିନି। ଏମିତି କିଛି ମାଇଣ୍ଡକୁ ସବୁ ଆସିଲା, ଯେଉଁଥିପାଇଁ ମୁଁ ଭାବିଲି ଆଉ ଭିଡ଼ିଓ ମୁଁ ସତରେ କେବେ ବି କରିବିନି। କିନ୍ତୁ ନାଇଁ, ସେଇ ଭାବନା ମୋର ବହୁତ ଭୁଲ ଥିଲା। ଯାହା ହଉ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ମୁଁ ଆସିକିରି ଆପଣମାନଙ୍କ ପାଖରେ ପହଞ୍ଚିଗଲି, ଯେଉଁଥିପାଇଁ ମୋତେ ବହୁତ ହିଁ ଖୁସି ଲାଗୁଛି। ଯାହା ହଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ମୋତେ ବହୁତ ହିଁ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। Thank you so much ମୋର ୟୁଟ୍ୟୁବ୍ ଫ୍ରେଣ୍ଡ ଅଲ୍ ମେମ୍ବରମାନଙ୍କୁ, ଅଲ୍ ସମସ୍ତଙ୍କୁ thank you so much, ମୋତେ ଏତେ ସାରା କଲ୍ କରିଥିବ, ଏତେ ସାରା ମେସେଜ୍ କରିଥିବାରୁ, ଏତେ ସାରା କମେଣ୍ଟସ୍ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ମୁଁ ଆସି ପୁଣି ଏ ଜାଗାରେ ପହଞ୍ଚିଗଲି। ତ thank you so much. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଆପଣମାନେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବାକୁ ଭୁଲିବେନି। ତ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ହଁ, ଆଉ ଗୋଟେ କଥା କହୁଛି, ଆପଣମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ମୁଁ କାଲି ଆଉ ଗୋଟେ ନୂଆ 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 ଫ୍ରେଶ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବି। ତ ଭାବୁଛି ମୋର ଏବେ ତ ସମୟ ହେଇଯାଇଛି, ବହୁତ ବହୁତ ସମୟ ମୁଁ କଥା ହେଇଗଲି ଆପଣମାନଙ୍କ ସହିତ। ଏବେ ମୁଁ ରହୁଛି, ନମସ୍ତେ, ବାଏ।